ଜାସୁସି ବେସ୍ର ଖୋଲିଲା ପୋଲ୍, ଏ ପ୍ରସଙ୍ଗ ଉପରେ ନଜର ପକାଇବା। ଉପରେ ଟାପୁ, ତଳେ ସୁଡ଼ଙ୍ଗ। ଚୀନର ସିକ୍ରେଟ ମିଲିଟାରୀ ବେସ୍, ଯେଉଁଠୁ ଉଡ଼ୁଛି ସ୍ପାଏ ବେଲୁନ। ଚୀନର ସ୍ପାଏ ବେଲୁନ ଏବଂ ଜାସୁସି ବେସ୍ ବିଷୟରେ ଚାଞ୍ଚଲ୍ୟକର ତଥ୍ୟର ଖୁଲାସା ହୋଇଛି। ଦକ୍ଷିଣ ଚୀନ ସାଗରରେ ଥିବା ହେନାନ ଦ୍ୱୀପରୁ ସ୍ପାଏ ବେଲୁନ ଅପରେଟ୍ କରୁଛି ଡ୍ରାଗନ। ହେନାନରେ ଚୀନର ଅଣ୍ଡର ୱାଟର ନାଭାଲ ବେସ୍ ରହିଛି। ଏନେଇ ଆମେରିକା ପକ୍ଷରୁ ସୂଚନା ଦିଆଯାଇଛି। ହେନାନରେ ଥିବା ନାଭାଲ ବେସ୍ ଉପରେ ଆମେରିକା ନଜର ରଖିଛି। ଏହି ବେସ୍ରେ ଚୀନ ଅନେକ ଆଧୁନିକ ଅସ୍ତ୍ରଶସ୍ତ୍ର ରଖିଛି। ବିଭିନ୍ନ ବାଲିଷ୍ଟିକ୍ ମିସାଇଲ୍ ମଧ୍ୟ ମୁତୟନ କରିଛି। ଚୀନ ସ୍ପାଏ ବେଲୁନ ଜରିଆରେ ବିଭିନ୍ନ ଦେଶର ଜାସୁସି କରୁଛି। ନିକଟରେ ଆମେରିକା ଆକାଶରେ ଚୀନର ସ୍ପାଏ ବେଲୁନ ଉଡ଼ୁଥିବାର ଦେଖିବାକୁ ମିଳିଛି। ପରେ ମିସାଇଲ୍ ମାଡ଼ କରି ଆମେରିକା ସ୍ପାଏ ବେଲୁନକୁ ଖସାଇ ଦେଇଥିଲା। ତେବେ ଭାରତର ମଧ୍ୟ ଗୁଇନ୍ଦାଗିରି କରୁଛି ଚୀନ। କେବଳ ଭାରତ ନୁହେଁ, ଅନ୍ୟ ଦେଶର ମଧ୍ୟ ଗୁଇନ୍ଦାଗିରି କରୁଛି। ବିଭିନ୍ନ ଦେଶରେ ଆକାଶରେ ସ୍ପାଏ ବେଲୁନ ଉଡ଼ାଇ ଚୋରି କରୁଛି ସାମରିକ ଭିତ୍ତିଭୂମିର ତଥ୍ୟ। ଆମେରିକାର ୱାଶିଂଟନ ପୋଷ୍ଟରେ ଏଭଳି ଚାଞ୍ଚଲ୍ୟକର ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ କୁହାଯାଇଛି ସ୍ପାଏ ବେଲୁନ ଜରିଆରେ ଜାପାନ, ଭାରତ, ଭିଏତନାମ, ତାଇୱାନ ଏବଂ ଫିଲିପିନ୍ସ ଆଦି ଅନେକ ଦେଶର ସାମରିକ ଭିତ୍ତିଭୂମି ନେଇ ତଥ୍ୟ ସଂଗ୍ରହ କରୁଛି ଡ୍ରାଗନ। ଚୀନର ପିପୁଲ୍ସ ଲିବରେସନ ଆର୍ମିର ବାୟୁସେନା ଦ୍ୱାରା ପରିଚାଳିତ ହୋଇଥାଏ ଏହି ସ୍ପାଏ ବେଲୁନ। ପାଞ୍ଚଟି ମହାଦେଶ ଆକାଶରେ ଏହା ଦେଖିବାକୁ ମିଳିଥିଲା। ଗତ କିଛି ବର୍ଷ ହେବ ହାୱାଇ, ଫ୍ଲୋରିଡା, ଟେକ୍ସାସ ଏବଂ ଗୁଆମର ଚାରୋଟି ସ୍ପାଏ ବେଲୁନ ମଧ୍ୟ ଦେଖିବାକୁ ମିଳୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସ ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଅନେକ ଦେଶର ଆକାଶରେ ଉଡ଼ୁଛି ସ୍ପାଏ ବେଲୁନ, କିନ୍ତୁ ଆବଶ୍ୟକ ବୋଧହୁଏ ସାଧାରଣ ଏହା ଦୃଶ୍ୟଟିଏ ହୋଇପାରେ କି, କିନ୍ତୁ ହେନାନର ହାୱାଇରୁ ଏହି ଗୁଇନ୍ଦାଗିରି ତଥ୍ୟ, ଆମେରିକାର ଏ ତଥ୍ୟ ପ୍ରଘଟ ହେବା ପରେ ଜଣାପଡ଼ୁଛି ଯେ ବାସ୍ତବରେ ଏହା ତଥ୍ୟ ଚୋରି, ସାମରିକ ଭିତ୍ତିଭୂମିକୁ ପଢ଼ିବା, ଭଲ ଭାବରେ ତଥ୍ୟ ପ୍ରଦାନ କରିବା ଚୀନକୁ ବେଲୁନର କାମ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଯୋଉ ଆମେରିକାର ଏଇ ମାସର ପ୍ରାରମ୍ଭରେ ଯେଭଳି ଭାବରେ ଆମେରିକାର ଯୋଉ ଗୁଇନ୍ଦା ବା ଗୁପ୍ତଚର ପଏଣ୍ଟ ଅଫ ଭ୍ୟୁରୁ ଯୋଉ ଏ ବେଲୁନକୁ ଠାବ କରାଗଲା, ସେଇଟା ହୁଏତ ସାରା ବିଶ୍ୱର ଗୋଟେ ପ୍ରକାରର ଆଖି ଖୋଲିଦେଲା ଭଳି ସଦୃଶ୍ୟ ହେଇଛି। କାରଣ ଦେଖନ୍ତୁ, ଏଗୁଡ଼ିକୁ କେହି ହୁଏତ ଗତ କିଛି କିଛି ଦଶନ୍ଧି ଧରି ଏ ବେଲୁନ ଉପରେ କାହାର ନଜର ନଥିଲା କି ଚାଇନା ଏଇଭଳି ମାଧ୍ୟମରେ ବା ଏହି ମେଥଡ ଆପଣେଇ ଗୁଇନ୍ଦାଗିରି କରିବାର ବା ଗୁପ୍ତ ତଥ୍ୟ ସଂଗ୍ରହ କରିବାର ପ୍ରୟାସ କରିବ। କିନ୍ତୁ କଥା ହଉଛି ଯେ ଯେଭଳି ଭାବରେ କିଛି ଦିନ ଧରି ଗୋଟିଏ ପରେ ଗୋଟିଏ ତଥ୍ୟ ପଦାକୁ ଆସୁଛି, ଜାପାନ ମଧ୍ୟ ସ୍ୱୀକାର କରିଛି କି 2019 ଏବଂ 2021 ମସିହା ମଧ୍ୟରେ ତାର ଯୋଉ ଆକାଶ ମଧ୍ୟରେ ଏଭଳି ଅଜଣା ବେଲୁନ ଉଡୁଥିବାର ବର୍ତ୍ତମାନ ଖବର ପହଞ୍ଚୁଛି। ତାଇୱାନ ମଧ୍ୟ କହିଛି କି କିଭଳି ଭାବରେ ଲଗାତାର ତାଇୱାନ ସୀମାରେ, ବାୟୁସୀମା ମଧ୍ୟରେ ଏଭଳି ବିମାନ ଦେଖିବାକୁ ମିଳେ। ଏବଂ ଆପଣ ଯାହା ମଧ୍ୟ କହିଲେ, ଭାରତର ବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଯେଭଳି ଭାବରେ ଏ ବେଲୁନ କଥା ବର୍ତ୍ତମାନ ଉଠୁଛି ଏବଂ ଆମର ଅନେକ ଗୁଡ଼ିଏ ଦ୍ୱୀପପୁଞ୍ଜ ଅଛି ଯୋଉଠି ଅତି ଆଦିମ ଅଧିବାସୀ ମାନେ ବସବାସ କରନ୍ତି ଏବଂ ତା ଉପରେ ଯଦି ଏଭଳି କୌଣସି ବେଲୁନ ହୁଏତ ଅତୀତରେ ଯାଇଥିବ, ତା କଥା ମଧ୍ୟ କହିହେବନି। କିନ୍ତୁ କଥା ହଉଛି ଯେ ଆପଣ ଯଦି ବାରମ୍ବାର କହି ଆସୁଛନ୍ତି, ଚାଇନା ତରଫରୁ ବାରମ୍ବାର କୁହାଯାଉଛି କି ଯୋଉ ବେଲୁନ ଆମେରିକା ତରଫରୁ ଖସେଇ ଦିଆଗଲା, ତାହା ଗୋଟେ ପ୍ରକାରର ପାଣିପାଗ ଉପରେ ଗବେଷଣା କରିବା ପାଇଁ ଉଦ୍ଦିଷ୍ଟ ଥିଲା ଏବଂ ସେ ତାର କୋର୍ସରୁ ଜୋରଦାର ପବନ ଯୋଗୁ ସେ ଅଲଗା ରାସ୍ତାକୁ ଚାଲି ଯାଇଥିଲା। କଥା ହଉଛି ଯେ ଚାଇନା ତାର କୌଣସି ଅତୀତରେ ଆପଣ ଦେଖନ୍ତୁ, ଗୋଟେ ବୃହତ ରାଷ୍ଟ୍ର ଯିଏ ନିଜକୁ କ୍ଲେମ କରୁଛି କି ସେ ବିଶ୍ୱର ଗୋଟେ ସୁପର ପାୱାର ସମକକ୍ଷ ବୋଲି, କିନ୍ତୁ ତାର ଯୋଉ ପ୍ରକାରର ଆଜେଣ୍ଡା, ତାର ଯେ ପ୍ରକାର ନୀତି, ତାର ଯେଭଳି ଭାବରେ ଆଗ୍ରେସିଭ ବିହେଭିୟର, ସେଇଟା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆସିଯାଇଛି କି ବେଲୁନ କିଭଳି ଭାବରେ ଘାତକ ବା ଅନ୍ୟ ରାଷ୍ଟ୍ରର ତଥ୍ୟ ଚୋରେଇବା ପାଇଁ କିଭଳି ଭାବରେ ଉଦ୍ଦିଷ୍ଟ ଥିଲା ଏବଂ ତାହା ହୁଏତ ବର୍ତ୍ତମାନ ଚାଇନାକୁ
ଯେଉଁ ସ୍ଥାନରେ ବର୍ତ୍ତମାନ ଏହା ଅପରେଟ୍ ହେଉଛି ଡକ୍ଟର ଦାସ, ତାହା ଅତି ଗୁରୁତ୍ୱପୂର୍ଣ୍ଣ। ଏବଂ ଆପଣ ଦେଖନ୍ତୁ ଚାଇନା କିଭଳି ଢଙ୍ଗରେ ଗୋଟେ ଟାପୁ ଉପରେ ଏଭଳି ଅପରେଟ୍ କରୁଛି ଯେ ସ୍ପାଏ ବେଲୁନ କେଉଁ କେଉଁ ଦେଶକୁ ପଠାଯିବ ଏବଂ ଇଏ ବୋଧହୁଏ ବାହାରକୁ ଚିତ୍ର ନ ଆସିପାରେ, କିନ୍ତୁ ଚାଇନାର ଏଭଳି ଗୁଇନ୍ଦାଗିରିର ଅନେକ ନଜିର ରହିଛି। ଇଏ ମଧ୍ୟ ଗୋଟିଏ ବଡ଼ ଉଦାହରଣ।
ଦେଖନ୍ତୁ, ଯୋଉ ଦ୍ୱୀପପୁଞ୍ଜ କଥା ଆପଣ କହିଲେ, ଯୋଉଟା କି ହାଇନାନ ପ୍ରଭିନ୍ସରେ ଅଛି, ସେ ଜାଗାରେ ବା ଯୋଉ ବେଲୁନର ଲଞ୍ଚ ପ୍ୟାଡ ଯାହାକୁ କୁହାଯାଉଛି, ସେ ପାଖାପାଖି କୌଣସି ପ୍ରକାର କ୍ୟାମେରା ଆଲାଉଡ ନୁହେଁ ବା ଅନ୍ୟ କୌଣସି ସାଧାରଣ ନାଗରିକ କ୍ୟାମେରା ଯିବାକୁ ବାରଣ କରାଯାଏ। ଯଦି ଆପଣ କହୁଛନ୍ତି କି ଏଇ ଜାଗାରେ ଯୋଉ ବେଲୁନ ଉତ୍କ୍ଷେପଣ କରାଯାଇଥିଲା ବା ଛଡାଯାଇଥିଲା, ତାହା ଗୋଟେ ପ୍ରକାର ସିଭିଲିଆନ ଥିଲା, କିନ୍ତୁ ଆପଣ ସେ ଅଞ୍ଚଳକୁ ଏତେ ନିଷିଦ୍ଧାଞ୍ଚଳ ଭାବରେ ଘୋଷଣା କରିଛନ୍ତି, ତାର ଉଦ୍ଦେଶ୍ୟ କଣ ହେଇପାରେ? ଦ୍ୱିତୀୟ କଥା ହଉଛି କି ଚାଇନା ବର୍ତ୍ତମାନ ଯେଭଳି ଭାବରେ ତାର ଯୋଉ ଗୋଟିଏ ପରେ ଗୋଟିଏ ରାଷ୍ଟ୍ରକୁ ସେ ଟାର୍ଗେଟ କରିଚାଲିଛି, ଯୋଉମାନେ ଚାଇନା ବିରୋଧରେ ଛିଡା ହେଉଛନ୍ତି, ସେଇଟା ତାର ମୁଖ୍ୟ ଉଦ୍ଦେଶ୍ୟ ହୁଏତ କିଭଳି ଏଇ ଯୋଉ ଯାହା ଉପରେ ସନ୍ଦେହ ବହୁତ କମ ସନ୍ଦେହ ଥିବ କି ଆକାଶରେ ଗୋଟେ ବେଲୁନ ବା ଯୋଉଟାକୁ ଏୟାର ବେଲୁନ କୁହାଯାଏ, ସେଇଭଳି ବେଲୁନ ଉଡି ଯାଉଛି ଏବଂ ତା ମଧ୍ୟରେ ଯୋଉ ଯନ୍ତ୍ରାଂଶ ଖଞ୍ଜା ଯାଇଛି ତା ବିଷୟରେ ଯେପର୍ଯ୍ୟନ୍ତ ଆମେରିକା ତରଫରୁ ଯୋଉ ସାଉଥ କାରୋଲିନା ରେ ଯୋଉ ଯେଭଳି ଭାବରେ ଆକ୍ରମଣ ବା ଖସେଇ ଦିଆଗଲା, ତାହା ପରବର୍ତ୍ତୀ ସମୟରେ ତା ପୂର୍ବବର୍ତ୍ତୀ ସମୟରେ ଯାହା ଯାହା ହେଇଛି ତାହା ଆମର ହୁଏତ ବର୍ତ୍ତମାନ ସମସ୍ତଙ୍କୁ ଗୋଟେ ପ୍ରକାର ଚିନ୍ତା କରିବାର ଆବଶ୍ୟକତା ହେଇଛି ସମସ୍ତ ରାଷ୍ଟ୍ର ଏବଂ ସର୍ବୋପରି ଭାରତ। ଆପଣ ଦେଖନ୍ତୁ
ନିହାତି ସାର୍, ଆଣ୍ଡାମାନର କିଛି ଦୃଶ୍ୟ ଆପଣ ମଧ୍ୟ ଉଲ୍ଲେଖ କଲେ। ସେ ଆଣ୍ଡାମାନରେ ମଧ୍ୟ ଏଭଳି ଗୋଟେ ବିବାଦ ଅଛି ଯେ କୌଣସି ଟାପୁ ଉପରେ ମଧ୍ୟ ଗୁଇନ୍ଦାଗିରି କରିବା ବା ସେଠାର ଜନବସତି କେମିତି, ସାର୍ ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ ଏହା?
ଦେଖନ୍ତୁ, ଉଦ୍ଦେଶ୍ୟ ଗୋଟିଏ ପ୍ରକାର, କିଭଳି ଭାବରେ ଯୋଉ କୁହାଯାଉଛି କି ସମ୍ପ୍ରସାରଣ, ନିଜକୁ କିଭଳି ବିସ୍ତାରବାଦୀ ରାଜନୀତି ବା ଚାଇନା ଏବେ ବି ଚାହୁଁଛି କି ଜୋର ଜବରଦସ୍ତ ବା ବଳପୂର୍ବକ ଅନ୍ୟ ରାଷ୍ଟ୍ରରୁ କିଛି ଅଂଶ ନେଇଯିବା ଏବଂ ଭାରତ ଯେହେତୁ ଆମର ଗୋଟେ ପ୍ରକାର ଷ୍ଟ୍ରାଟେଜିକ ଏରିଆ, ଆଣ୍ଡାମାନର ଚାରିପାଖ ଏରିଆ, ଏବଂ ସେ ଜାଗାରେ ନିଶ୍ଚୟ ଭାବରେ ତାର ଗୋଟେ ଉଦ୍ଦେଶ୍ୟ ଥିବା। ଆଉ ଗୋଟେ କଥା ମୁଁ କହିଦଉଛି, ସେଟା ଆମ ଉପକୂଳବର୍ତ୍ତୀ ଅଞ୍ଚଳ ଓଡ଼ିଶା, ଯୋଉ ଜାଗାରେ ଆମର ଯୋଉଟା ପୂର୍ବ ନାଁ ଯାହାର ଥିଲା ହ୍ୱିଲର ଦ୍ୱୀପପୁଞ୍ଜ, ଏବେ ଡକ୍ଟର ଅବଦୁଲ କାଲାମ ଦ୍ୱୀପପୁଞ୍ଜ ନାମରେ ନାମିତ, ଯୋଉଠୁ ଆମର ଦେଶର ସବୁଠୁ ପାୱାରଫୁଲ ମିସାଇଲ କ୍ଷେପଣାସ୍ତ୍ର ବା ଉତ୍କ୍ଷେପଣ କରାଯାଇଥାଏ, ସେଇଟା ବର୍ତ୍ତମାନ ଆମେ ଭଲନରେବିଲିଟି ମଧ୍ୟରେ ଆମେ ଆସିଯାଇଛେ। କାରଣ ଯଦି ଏଭଳି କୌଣସି ପ୍ରକାରର ତଥ୍ୟ ସଂଗ୍ରହ କରିବା ପାଇଁ ଚାଇନା ତରଫରୁ ପ୍ରୟାସ କରାଯାଏ, ଯାହାକି ଏଇ ଯୋଉ ଦ୍ୱୀପ ଅଛି ହ୍ୱିଲର ଦ୍ୱୀପ, ଯାହାର ପୂର୍ବତନ ନାଁ ହ୍ୱିଲର ଦ୍ୱୀପପୁଞ୍ଜ ଥିଲା ବା ଏବେ ଭାରତ ରତ୍ନ ଡକ୍ଟର APJ Abdul କଲାମଙ୍କ ନାଁ ନାମିତ ହେଇଛି, ସେ ଦ୍ୱୀପ ଉପରେ ଯଦି କୌଣସି ପ୍ରକାର ଏଭଳି ତଥ୍ୟ ସଂଗ୍ରହ କରିବା ପାଇଁ ବେଲୁନ ଛାଡିଥିବ ବା ଭବିଷ୍ୟତରେ ଏଭଳି କରିବା ପାଇଁ ଉଦ୍ଦେଶ୍ୟ ଥିବ, ଆଟଲିଷ୍ଟ ଆମର ବର୍ତ୍ତମାନ ଆମ ପାଖ ଗୋଟେ ଲେସନ ଆମେରିକାର ଏଇ ଯୋଉ ବେଲୁନ ଇନସିଡେଣ୍ଟରୁ ମିଳିଲା କି ଆମେ ନିଶ୍ଚୟ ଭାବରେ ସଜାଗ ରହିବୁ ଏବଂ କୌଣସି ଅନଆଇଡେଣ୍ଟିଫାଇଡ ବା ଅନକ୍ଲେମ୍ଡ ବେଲୁନ ହେଲେ ଆମେ ନିଶ୍ଚୟ ଭାବରେ ତାକୁ ତାର ବିରୋଧରେ।
ଡକ୍ଟର ଦାସ, ଲାଷ୍ଟ ରିଆକ୍ସନ ନେବି, ଅତି ସଂକ୍ଷେପରେ ନେବି ଯେ ବର୍ତ୍ତମାନ ଆକାଶରେ ଉଡୁଥିବା ଏ ବେଲୁନ ସାଧାରଣ ବେଲୁନ ନୁହେଁ, ସାଧାରଣ ଦୃଶ୍ୟ ନୁହେଁ ଏବଂ ଇଏ ଗୁଇନ୍ଦାଗିରି କରୁଛି, ଏହା ସ୍ପଷ୍ଟ ହେଉଛି।
ନିଶ୍ଚୟ ଭାବରେ ଆପଣ ଦେଖନ୍ତୁ, ଯଦି ଏଟା କେବଳ ପାଣିପାଗ ଉଦ୍ଦେଶ୍ୟରେ ଥାନ୍ତା, ବର୍ତ୍ତମାନ ବେଲୁନର ଆପଣ ଦେଖନ୍ତୁ ଲାଟିନ ଆମେରିକା ଉପରେ କଥା ଆସିଲା, ମେକ୍ସିକୋ ଉପରେ ମଧ୍ୟ, କଲମ୍ବିଆ, ଆପଣ ଦେଖନ୍ତୁ କାନାଡା, ଏବେ ଯୋଉ ଆସିଛି ଜାପାନ ତରଫରୁ କୁହାଯାଉଛି କି ଅତୀତରେ ଜାପାନ ଉପରେ, ତାଇୱାନ ମଧ୍ୟ କ୍ଲେମ କରୁଛି ତାଇୱାନ ଉପରେ, ଏବଂ ଯାହା ଯୋଉ ଗୋଟେ ଆମେରିକାର ଗୋଟିଏ ଗଣମାଧ୍ୟମ ପ୍ରକାଶ କରିଛି କି କିଭଳି ଭାବରେ ଭାରତର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଉପରେ ମଧ୍ୟ ଖବର ଆସିଥିଲା ବୋଲି ଲୋକାଲ ନ୍ୟୁଜରେ ସେତେବେଳେ ପ୍ରକାଶ ପାଇଥିଲା। ସେଗୁଡ଼ିକ ହୁଏତ ଆମେ ସସ୍ପେକ୍ଟ କରିନଥିଲୁ ବା ତାହା ସନ୍ଦେହ ନଥିଲା, କିନ୍ତୁ ବର୍ତ୍ତମାନ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଠାରୁ ନିଶ୍ଚୟ ଭାବରେ ସମସ୍ତ ରାଷ୍ଟ୍ର ସଜାଗ ହେବେ ଏବଂ ଏଇଟା ପ୍ରମାଣ କରିଛି ଚାଇନା କିଭଳି ଭାବରେ ବେଲୁନ ମାଧ୍ୟମରେ ବା ବେଲୁନକୁ ସାଧାରଣ ବା ସିଭିଲିଆନ ବେଲୁନ କହି କିଭଳି ଭାବରେ ତଥ୍ୟ ସଂଗ୍ରହ କରିବା ପାଇଁ, ସାମରିକ ତଥ୍ୟ ସଂଗ୍ରହ କରିବା ଉଦ୍ଦେଶ୍ୟରେ ପଠାଉଥିଲା, ସେଇଟା ନିଶ୍ଚୟ ଭାବରେ ସର୍ବସମ୍ମୁଖରେ ଆସି ପହଞ୍ଚି ଯାଇଛି।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସ ଯୋଡ଼ି ହୋଇଥିଲେ। ଏବଂ ଯଦି ଆକାଶରେ ଯେଉଁ ଦେଶର ମଧ୍ୟ ଯେଉଁ ବେଲୁନ ଉଡ଼ୁଥିବା ଖବର ଆସିଛି, ବିଶ୍ୱସ୍ତରରେ ବର୍ତ୍ତମାନ ପ୍ରଚାର ଯେ ପ୍ରତ୍ୟେକ ଦେଶର ଆକାଶରେ ଗୋଟିଏ ବେଲୁନ ଉଡ଼ୁଛି ଏବଂ ସେହି ବେଲୁନ ବାସ୍ତବରେ ଚୀନର ଏବଂ ହାନାନ ଦ୍ୱୀପରୁ ମଧ୍ୟ ହାୱାଇରୁ ତାକୁ ଅପରେଟ୍ କରାଯାଉଥିଲା ଏବଂ ବାସ୍ତବରେ ଗୁଇନ୍ଦାଗିରି ପାଇଁ ଅନେକ ଦେଶର ଉପରେ ବେଲୁନ ଉଡ଼ାଉଥିଲା ଚୀନ, ଏହା ସ୍ପଷ୍ଟ ହୋଇଛି ଆମେରିକାର ତଥ୍ୟ ବିଶ୍ଳେଷଣ ଦ୍ୱାରା।